କଥାରେ ଅଛି, ଇଛାଶକ୍ତି ଓ ମନୋବଳ ଆଗରେ ହାର ମାନେ ପ୍ରତିବନ୍ଧକ। ଏ କଥାକୁ ସତରେ ପ୍ରମାଣିତ କରିଛନ୍ତି ମାଥିଲି ବ୍ଲକ ଉଦୁଲିବେଡ଼ା ପଞ୍ଚାୟତର ମହିଳାମାନେ। କିଛି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ମିଶି ସରକାରୀ ସହାୟତାରେ ସ୍ଥାପନା କରିଛନ୍ତି ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ। ମାଲକାନଗିରି ଜିଲ୍ଲା ଉଦୁଲିବେଡ଼ା ପଞ୍ଚାୟତ ଗୋଡ଼ିଆଳି ନିକଟସ୍ଥ ପାହାଡ଼ରେ ଗତ କିଛି ବର୍ଷ ହେବ ପୂଜା ପାଇ ଆସୁଛନ୍ତି ସିଙ୍ଗଲେଶ୍ୱର ମହାଦେବ। ପାହାଡ଼ ଉପରେ ଏହା ରହିଥିବାରୁ ଗମନାଗମନ ପାଇଁ ସମସ୍ୟା ହେଉଥିଲା, ଯାହାକୁ ଦୃଷ୍ଟିରେ ରଖି କିଛି ନିଆରା କରିବାକୁ ଉଦ୍ୟମ କରିଥିଲେ ସ୍ଥାନୀୟ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ, ଆଉ ସହଯୋଗ ଲୋଡ଼ିଥିଲେ ସ୍ଥାନୀୟ ପ୍ରଶାସନର।
କିଛି ଏଠି ନଥିଲା, ଖାଲି ଠାକୁରଟା ସ୍ୱପ୍ନ ହେଇକିରି ଫୁଟି ବାହାରିଥିଲେ। ଗ୍ରାମବାସୀଙ୍କ ଆଉ SHG ଗ୍ରୁପ୍ର ସହଯୋଗରେ ଏଇଠି ଯେଉଁ ମନ୍ଦିର ଏବେ ପ୍ରତିଷ୍ଠା ହେଲା, ମୂର୍ତ୍ତିଟା ତିଆରି କଲୁ। ଏ ଯେଉଁ ବଣ ଜଙ୍ଗଲ ହେଇଥିଲା, ସେ ପାହାଡ଼ କଟାକଟି କରିକିରି ଯିବା ଆସିବା ପାଇଁ ଟିକେ ଯାହା ବି ସୁବିଧା କରିଛୁ। ଏବେ ବ୍ଲକର ଆଉ ଆମର ପଞ୍ଚାୟତର ସହଯୋଗ ମିଳିଲେ ଆମେ ଟିକେ ରାସ୍ତା କରିବାକୁ ଚାହୁଁଛୁ।
ଏଠି ଆମର ଉପର ଗଡ଼ାଳି ଗ୍ରାମରେ 3 ଗୋଟି SHG group, ମହିଳା SHG group ଅଛନ୍ତି। ସେମାନଙ୍କର ଉନ୍ନତି ପାଇଁ ଆମେ ଚାହିଁଲୁ କିଛି ଗୋଟେ କରିବା ପାଇଁ। ଦେଖିଲୁ ଏଇ ଯଦି ଯେଉଁ ପାହାଡ଼ ପର୍ବତ ଘେରା ଯେଉଁ ଜାଗାଟା ଅଛି, ବହୁତ ସୁନ୍ଦର ହୋଇଛି। ଯଦି ଆକୁ ଆମେ କିଛି ଗୋଟେ ନୂତନ ଧରଣର କରିପାରିବା, ତାହେଲେ ପର୍ଯ୍ୟଟନ ବହୁ ମାତ୍ରାରେ ଏଠୁକୁ ଆସିପାରିବେ। ତେଣୁ ନୂତନ ବର୍ଷକୁ ଆଖି ଆଗରେ ରଖି ଆମେ ଯୋଜନାଟା କରିଥିଲୁ। SHG ମା ମାନଙ୍କ ସହିତ ମୁଁ ଆଲୋଚନା କରିଥିଲି, ସେମାନେ ମଧ୍ୟ ରାଜି ହୋଇଥିଲେ ଏବଂ ଗ୍ରାମବାସୀ ମଧ୍ୟ କହିଥିଲେ, SHG ମା ମାନେ ଯଦି ରାଜି ଅଛନ୍ତି ତାହେଲେ ଆମେମାନେ ମଧ୍ୟ ସହଯୋଗ କରିବୁ।
ପ୍ରଶାସନର ସହଯୋଗ ପାଇବା ପରେ ଉକ୍ତ ସ୍ଥାନକୁ ସଫା କରି ଯାତାୟାତ ପାଇଁ ପାଦଚଲା ରାସ୍ତା ନିର୍ମାଣ କରିଛନ୍ତି ଏହି ମହିଳାମାନେ। ସେଠାରେ ଏକ 10 ଫୁଟ ଉଚ୍ଚର ଶିବଙ୍କ ପ୍ରତିମୂର୍ତ୍ତି ମଧ୍ୟ ସ୍ଥାପନ କରିଛନ୍ତି। ଏଥିସହ ସେଠାରେ ଭାରତବର୍ଷର 12 ଗୋଟି ଜ୍ୟୋତିର୍ଲିଙ୍ଗକୁ ସ୍ଥାପନା କରାଯାଇଛି। ଜିଲ୍ଲାରେ ଏଭଳି ଜାଗା ନଥିବା ବେଳେ ସ୍ଥାନଟି ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିବ ବୋଲି ଆଶା ରଖିଛନ୍ତି ମହିଳାମାନେ। ଧୀରେ ଧୀରେ ଏହି ସ୍ଥାନରେ ପିଲାଙ୍କର ଭିଡ଼ ଜମିବାରେ ଲାଗିଛି। ଆଗକୁ ଏଠାରେ ଭ୍ୟୁ ପଏଣ୍ଟ ନିର୍ମାଣ ସହ ଇକୋ ପାର୍କ କରିବାର ଯୋଜନା ରଖାଯାଇଛି। ଏନେଇ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ପ୍ରଶାସନ ପକ୍ଷରୁ ସହଯୋଗ ମଧ୍ୟ ମିଳୁଛି।
ବଡ଼ ଭୂମିକା ରହୁଛି SHG ଗ୍ରୁପ୍ର, ଲୋକାଲ୍ SHG group. ଆକୁ କେମିତି ଗୋଟେ ପର୍ଯ୍ୟଟନ ସ୍ଥଳୀ ରୂପରେ ଗଢ଼ି ତୋଳିବେ, ସେ ଅନୁସାରେ ଆକୁ କିଛି ଆମେ କାମ ରଖିଛୁ ବ୍ଲକ ତରଫରୁ, MGNREG ସ୍କିମ୍ରୁ ତଥା କିଛି ଟେଣ୍ଡରରୁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମହିଳା ସଶକ୍ତିକରଣ ପଦକ୍ଷେପ ଦ୍ୱାରା ମହିଳାମାନେ ଅନୁପ୍ରାଣିତ ହୋଇ ଏଭଳି ଏକ ନିଆରା ପଦକ୍ଷେପ ହାତକୁ ନେଇଛନ୍ତି, ଯାହା ବେଶ୍ ପ୍ରଶଂସାଯୋଗ୍ୟ। ଆଗକୁ ଏହି ସ୍ଥାନର ଉନ୍ନତି କରାଗଲେ ଜିଲ୍ଲାରେ ଏକ ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇବ ବୋଲି ଆଶା ରଖିଛନ୍ତି ସ୍ଥାନୀୟ ବାସିନ୍ଦା। ମାଥିଲିରୁ ଶରତ ମହାରଣାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍7.com।